ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ମୁଁ ଏବେ ସବୁ କାମ ସାରିକି, ସକାଳୁ ଯାହା ଯାହା କାମ ଥିବା କଥା ମାନେ ସାରି ଦେଇକି, ଏବେ ଗାଧେଇକି ଠାକୁରଙ୍କ ପାଖରୁ ପ୍ରଣାମ ହେଇସାରିଲିଣି। ଏବେ ବାଜିଗଲାଣି 11ଟା। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଭୋକ ତ ବହୁତ ଜୋରସେ ଲାଗିଲାଣି। ତ ବେଡ଼୍ ହେରିକା ବି ସବୁ ଝାଡ଼ି ନେଇଛି। ତ ଚାଲନ୍ତୁ, ଅଣ୍ଡା ଆଉ ଝୋଳ କରିବି ଆଜି। ଅଣ୍ଡାକୁ ଆମଲେଟ୍ କରିକି ପିସ୍ ପିସ୍ କାଟିକି ଆଜି ଝୋଳ ତରକାରୀ ହେବ। ତ ଏଠି ମସଲାକୁ କଷି ଦେଇଛି ଅଣ୍ଡା ପାଇଁ। ତାପରେ ଆମର ଚିକେନ୍ ହେବ, ଆଜି ଚିକେନ୍ ଆସିଛି। ତ ଅଣ୍ଡା ପାଇଁ ମୋର ଏବେ ମସଲା ହେଇଗଲାଣି। ତ ଚାଲନ୍ତୁ, ଏବେ ତାକୁ ଚଟରେ କାଢ଼ି ନେବା। ହେଇଗଲା ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଚା ପିଇବା, ଇଭିନିଂର ଚା। ତେବେ ପାଣି ହେରିକା ସବୁ ପୁରାପୁରି ସରିଯାଇଛି। ମା ସବୁ ପୁରେଇ ପୁରା ଦେଇଛନ୍ତି। ତ ଉଠିକି ଟିକେ ରିଷିବାକୁ ଟିକେ ବୁଲେଇବା ପାଇଁ ନେଇଯାଇଥିଲି। ସେ ଉଠିଲା ମାନେ ଚାଲ, ଉଠିଲା ମାନେ ଚାଲ, ଇଆଡ଼େ ସିଆଡ଼େ ଚାଲ। ତ ତାକୁ ବୁଲେଇକି ଟିକେ ନେଇ ଆସିଲା, ତାର ବି ଟିକେ ମାଇଣ୍ଡ ଫ୍ରେଶ୍ ହେଲା। ମୁଁ ଏବେ ବସିକି ଚା ପିଇବି। ତ ମୁଁ ଚା ପିଇ ସାରେ ମୋବାଇଲ ଦେଖିକି ତାପରେ ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ସବୁ କାମ ସରିଗଲାଣି। ରୁମ୍ ହେରିକା ବି ପୁରା ସଫା କରିଦେଇଛି, କାହିଁକିନା ରିଷି ବାବା ଆଜି ବହୁତ ସାରା ଶୋଇଛି। 7:30 ପାଖରୁ ଶୋଇଛି, ଏବେ ବାଜିଗଲାଣି 9ଟା, ଏପର୍ଯ୍ୟନ୍ତ ସେ ଉଠିନି। ମୁଁ ଟିକେ ରୁମ୍ ହେରିକା ପୁରା ସଫା କରିଦେଇଛି। ଦେଖନ୍ତୁ, ଯେତେ ସଫା କଲେ କି ହେବ, ପୁଣି ଥରେ ସେ ଭିଣି ଦେବ ଆସିକି। ସେ ସବୁ ଜାଲି ହେରିକା ସବୁ ଫୋପାଡ଼ି ଦେଉଛି, ସବୁ ଫିଙ୍ଗି ଦେଉଛି। ଏଠି ଯେତିକି ସବୁ ଟେବୁଲ ଜିନିଷ ସବୁ ରଖିଛି, ମାନେ ଡ୍ରେସିଂ ଟେବୁଲ, ସବୁକୁ ଫିଙ୍ଗି ପକାଉଛି। ତ ସେ ଏବେ ଟିକେ ଶୋଇଲା। ତାପରେ ମୁଁ ଟିକେ ସବୁ ରୁମ୍ ହେରିକା ସବୁ ସଫା କରିଦେଲି। ତାପରେ ବସିଛି ଏବେ ଟିକେ। ତ ଆଉ ସକାଳୁ ଏତେ ଭଲସେ କଥା ବି ହେଇପାରିନି ଆଜି। ଆକ୍ଚୁଆଲି ତରତରିଆରେ ମାନେ ବହୁତ କିଛି କାମ ହେଇଗଲା, ରୋଷେଇ ବି ବହୁତ ସାରା ଲେଟ୍ ହେଇଗଲା। ତ 12:30ବେଳେ ବାପା ଆଣିଛନ୍ତି ଚିକେନ୍। ତ ଚିକେନ୍ ଆଣିଛନ୍ତି ମାନେ ସାଧା ନିହାତି କରିବା ପାଇଁ ପଡ଼ିବ। ମାମାଙ୍କର ବିଲାତି ବାଇଗଣ ଆଳୁ ସେଟା ସବୁ ପୋଡ଼ାପୋଡ଼ି କଲି, ସେଟା ଦେଇ ଖାଇଲେ। ବାପାଙ୍କର ଅଣ୍ଡାକୁ ଆମଲେଟ୍ କରିକିନା ଝୋଳ କଲେ, ବାପା ଆଉ କାକା ଖାଇଲେ। ମୁଁ, ମା, ଖୁଡ଼ି ଆଉ ଆମ ଛୁଆ କି ଖାଇଲେ ଚିକେନ୍। ତ ସମସ୍ତଙ୍କ ପାଇଁ ଅଲଗା ଅଲଗା। ତ ଚିକେନ୍ ହଉ ହେଇଗଲାଣି 1:30। ତ ବାପା ହେରିକାଙ୍କୁ ଆଗେ କରିଦେଲି, କାହିଁକିନା ଚିକେନ୍ ଖାଇବେନି, ପଇତା ବଦଳାଇବା ପାଇଁ ପଡ଼ିବ, ମନ୍ଦିର ଯିବେ ପୂଜା କରିବା ପାଇଁ ସକାଳୁ ସକାଳୁ। ତ ତେଣୁକରି ସେମାନଙ୍କର ଆଗେ ଫାଷ୍ଟ କରିଦେଲି, ତାପରେ ଆମମାନଙ୍କ କରିଦେଲି। ତାପରେ ଏମିତିକା ଲୁଗା ଫୁଗା ଉଠା ଉଠି ପୋଛାପୋଛି କରିବା ଭିତରେ ସମୟ ହେଇଗଲାଣି 3ଟା ପାଖାପାଖି। ତାପରେ ରିଷି ବାବା ସହ ଟିକେ 3:30 ବେଳେ ଗଡ଼ି ଗୁଡ଼ା କିନା ଟିକେ ଉଠି ପଡ଼ିଲା ବେଳକୁ 4:30। ତାପରେ ବାବା ଉଠିଲା ମାନେ ତ ଟିକେ ବୁଲାବୁଲି କରିବୁ, ତାକୁ ଟିକେ ବୁଲେଇବା ପାଇଁ ନେଇଗଲେ। ତାପରେ ସଞ୍ଜ ଦିଆ, ଚା ପିଆ, ଏମିତି ତ ସବୁ ଚାଲିଲା। ଆଉ ରାତିରେ ଚିକେନ୍ ଅଛି, ମୁଁ ଚିକେନ୍ ରୁଟି ମୁଢ଼ି ଖାଇନେବି। ଆଉ ଆମର ତ ଫେଭରେଟ୍ ତରକାରୀ ଜାଣିଛନ୍ତି, ହଳଦୀ ପାଣି ତରକାରୀ। ତ ହଳଦୀ ପାଣି ତରକାରୀ କରିଦେଇଛି ଆଉ ରୁଟି ବାସ୍। ରିଷି ବାବା ଟିକେ ଶୋଇଛି। ଯାହା ହଉ, ମାନେ ଯେତେ ଶୋଇବ ତାକୁ ଟିକେ ସେତେ ଭଲ ଲାଗିବ। ଆଉ ଦେହଟା ଆକ୍ଚୁଆଲି ତାର ଭଲ ନଥିଲା। ତ ଆଜି ଆକ୍ଚୁଆଲି ଜ୍ୱର ଆସିନି, ଆଜି ଦେହଟା ତାର ପୁରା ପୁରା ଠିକ୍ଠାକ୍ ଅଛି, ଫୁର୍ତ୍ତି ଅଛି ପିଲାଟା। ତ ସେ ଟିକେ ରେଷ୍ଟ ନେଉ, ମାନେ ୱିକ୍ ହେଇଯାଇଛି ବହୁତ, ଜ୍ୱର ଆସୁଥିଲା, ରାତିରେ ଶୋଇବି ନାହିଁ। ଏବେ ଯେଉଁ ଶୋଇଛି, ଉଠିବ 9:30ବେଳେ, ଆଉ ରାତି ସାରା ଜମା ବି ଶୋଇବନି। 12:30 1 ପାଖାପାଖି ବଜେଇଦେବ ଶୋଇବା ପାଇଁ। ତ ଏମିତି ସବୁ ରିଷି ବାବା ସହ ମୋ ଦିନ ସବୁ କଟୁଛି। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ଭଲ ପାଇବା, ସ୍ନେହ ଆଗକୁ ବି ଦେଉଥିବେ। ରହୁଛି, ଟାଟା, ଜୟ ଜଗନ୍ନାଥ। ଏମିତି ମୋ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ ଆପଣଙ୍କୁ ମୁଁ ଆପଣମାନଙ୍କ ସମୟ ବାହାର କରିକି, ତ ମୁଁ ବି ସମୟ ବାହାର କରିକି ଭିଡ଼ିଓ ଆପଣମାନଙ୍କୁ ଦେଉଥାଏ। ତ ଆପଣମାନେ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ ବି ଏମିତିକା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଉଥାଏ। ଏମିତି ଆମମାନଙ୍କର ବଣ୍ଡିଙ୍ଗଟା ଚାଲୁଥାଉ। ତ ରଖୁଛି, ଟାଟା।